ଆଜି ଭଦ୍ରକ ଗାନ୍ଧୀପଡ଼ିଆ ସୀତାରାମ ମଣ୍ଡପଠାରେ ହିନ୍ଦୁ ସ୍ୱାଭିମାନ ମଞ୍ଚ ତରଫରୁ ଭଦ୍ରକର ସମସ୍ତ ହିନ୍ଦୁ ସଂଗଠନ, ସମସ୍ତ ସାମାଜିକ ସଂଗଠନ ତରଫରୁ ଆଜି ମିଳିତ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ବିଗତ କିଛି ଦିନ ଧରି ଭଦ୍ରକରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ଚାଲିଛି ଏବଂ ଗୋଟେ ପକ୍ଷରେ ମୁସଲମାନ ତରଫରୁ ଆକ୍ରମଣ, ଅନ୍ୟ ପକ୍ଷରେ ପ୍ରଶାସନ ତରଫରୁ ଅବହେଳା ଏବଂ ଅପରାଧୀମାନଙ୍କୁ ଗିରଫ କରାନଯିବା, ଏସବୁ ବିଷୟ ବର୍ତ୍ତମାନ ଅତିଷ୍ଠ କଲାଣି। ଭଦ୍ରକରେ ପୂର୍ବରୁ ସମସ୍ୟାର ଅଭାବ ନଥିଲା। ଲଭ୍ ଜିହାଦ ହେଉ, ଲ୍ୟାଣ୍ଡ ଜିହାଦ ହେଉ, ବାଂଲାଦେଶୀ ଅନୁପ୍ରବେଶକାରୀ ହେଉ, ଟ୍ରଲି ଯେଉଁ ଭାବରେ ଘେର ଭିତରେ ରହିଥିଲା, ଏସବୁ ବିଷୟ ଭଦ୍ରକକୁ ଅତିଷ୍ଠ କରିଥିଲା। ଏବେ ଯେଉଁ ଆକ୍ରମଣ ପ୍ରକ୍ରିୟା ଆରମ୍ଭ ହେଲା, ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ସମସ୍ତ ସଂଗଠନ ତରଫରୁ ଯେତେ ଅବଗତ କରାଗଲା ପରେ ମଧ୍ୟ କୌଣସି ପ୍ରତିକାର ହେଲା ନାହିଁ। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଲା। ଏବେ ଜନମାନସରେ ଯେଉଁ ଆକ୍ରୋଶ ତିଆରି ହେଇଛି, ସେ ଆକ୍ରୋଶ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ଆସନ୍ତା 12 ତାରିଖ ଦିନ ଭଦ୍ରକର ସମସ୍ତ ହିନ୍ଦୁ ସଂଗଠନ, ସାମାଜିକ ସଂଗଠନ ତ ଦଳମତ ନିର୍ବିଶେଷରେ ସମସ୍ତ ହିନ୍ଦୁ ଏକଜୁଟ ହେଇ ଆମେ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ଘେରାଉ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭଦ୍ରକର ଜନମାନସକୁ ଆହ୍ୱାନ କରିବି, ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ହିନ୍ଦୁ ସମାଜକୁ ନ୍ୟାୟ ଦେବା ପାଇଁକା ପ୍ରୟାସ କରିବେ।
ଭଦ୍ରକ ଗୋଟେ ସେନ୍ସିଟିଭ୍ ଜାଗା। ତ ଭଦ୍ରକରେ ବିଶେଷ କରି ଦୁଇ ସମ୍ପ୍ରଦାୟର ଲୋକଙ୍କୁ ବିଶେଷ କରି ମହତ୍ତ୍ୱ ଦିଆଯାଏ। ଗୋଟେ ହେଉଛି ତ ଆମର ହିନ୍ଦୁ ସମାଜ, ଆଉ ଗୋଟେ ହେଉଛି ଆମର ମୁସଲିମ ସମାଜ। ତ ମୁସଲିମ ସମାଜ ହିନ୍ଦୁ ସମାଜକୁ ମିଶେଇକି ରହିବା ପାଇଁ ହେଲେ ନାରୀର ସୁରକ୍ଷାଟା ଯେମିତି କହୁଛି ଆମର ପ୍ରଶ୍ନବାଚୀ ଉଠାଉଛନ୍ତି। ତ ନାରୀର ସୁରକ୍ଷା ଏଠି କହିବାକୁ ଗଲେ ଯଦି କେସ୍ ନିଆଯାଏ, ଗୁଜିଦଡରା କେସ୍ ହେଉ ବା ଆପଣଙ୍କର କୌଣସି ସନ୍ଥିଆ କେସ୍ ହେଉ, ଯେତେବେଳେ ଭଦ୍ରକ ଭଳି ଜାଗାରେ ଗୋଟେ ଝିଅକୁ ବଳାତ୍କାର କରି ସେ ଆତ୍ମହତ୍ୟା କରୁଛି, ତଥାପି ପ୍ରଶାସନ ଚୁପ୍ ରହୁଛି, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଏଠି ଯଦି ଭଦ୍ରକ ଭଳି ଜାଗାରେ ଗୋଟେ ଝିଅର ସୁରକ୍ଷା କରି ହେଉନି, ତାହେଲେ ଇଏ ବାଂଲାଦେଶ ହେବା ପାଇଁ ବେଶୀ ସମୟ ନାହିଁ। ଆପଣ ବାଂଲାଦେଶର ପ୍ରଥମ ଆପଣ ଆରମ୍ଭ ହେଇଥିଲା ଯେତେବେଳେ ମରାପିଟା ତ ହେଇଠି ସେ ବି ହେଇନଥିବ, ଫିର୍ ବି ସେଠି ଆରମ୍ଭ ହେଇଥିବ ଧୀରେ ଧୀରେ କରିକି। ସେଇଟା ପୁନର୍ବାର ଆମର ଭଦ୍ରକ ସହରରେ ଦେଖିବାକୁ ମିଳୁଛି ଯେ ଭଦ୍ରକ ସହରରୁ ଆରମ୍ଭ ହେଉଛି। ନାରୀର ସୁରକ୍ଷା ଆପଣ କରିପାରିଲେ ଆପଣ ଗୋଟେ ସମାଜର ସୁରକ୍ଷା କରିପାରିବେ। ଇଏ ତ ଯେମିତି ଆମର ପରିବାର ଗଠନରୁ ଆରମ୍ଭ ହେଉଛି। ଆପଣ ଯଦି ନାରୀର ସୁରକ୍ଷା କରିପାରୁନାହାନ୍ତି, ଗୋଟେ ରାତିରେ ଗୋଟେ 10:30 ବେଳେ ଗୋଟେ ଝିଅକୁ ମାନେ ଥାନାକୁ ଡକାଇକି କମ୍ପ୍ରମାଇଜର କଥା ଉଠୁଛି, ସେତେବେଳେ ନାରୀ ଯେ କେତେ ସୁରକ୍ଷିତ ଭଦ୍ରକ ସହରରେ ବିଶେଷ କରି ସେଟା ଜଣାପଡ଼ୁଛି। ଲଭ୍ ଜିହାଦର କେସ୍ କହିଲେ ଏଠି ଉଣା ଅଧିକେ ଆପଣ ପ୍ରତିଦିନ ଘଟୁଛି ଲଭ୍ ଜିହାଦର କେସ୍। ତ ଆପଣ କୁହନ୍ତୁ ଯେ ନାରୀ ଭଦ୍ରକରେ କେତେ ପରିମାଣରେ ରାତି ସନ୍ଧ୍ୟା 7ଟା ବେଳେ ବି ଯାଇପାରୁନି ମାର୍କେଟକୁ, ଯେ କ'ଣ ଯାଇକି ସେ କରିବ, ତାକୁ କିଏ କମେଣ୍ଟ ମାରିବ। ହାରାସମେଣ୍ଟରେ ଏଭ୍ରି ମିନିଟ୍ରେ ସେ ହାରାସମେଣ୍ଟର ଶିକାର ହେଉଛି। ତାହେଲେ କୁହନ୍ତୁ, ଖାଲି ଯେ କ'ଣ ଆମେ ଅଲଗା ସମ୍ପ୍ରଦାୟର ଲୋକଙ୍କୁ ଦୋଷ ଦେଇପାରିବା ନା? ଏଠି ସମ୍ପ୍ରଦାୟର ଲୋକଙ୍କୁ ଦୋଷ ଦେବାନି, କାହିଁକି ନା ତାଙ୍କର ଡର ନାହିଁ ମନରେ, ତାଙ୍କର ଭୟ ନାହିଁ ମନରେ ଯେ ଆମେ ଗୋଟେ କାହାକୁ ହାରାସମେଣ୍ଟ କଲେ, ଗୋଟେ ଝିଅକୁ କିଛି କହିଦେଲେ ବା ଗୋଟେ ଝିଅକୁ ଆତ୍ମହତ୍ୟା କରିଦେଲା, ତଥାପି ପ୍ରଶାସନ ଚୁପ୍ ଅଛି। କ'ଣ ପାଇଁ ଚୁପ୍ ଅଛି? କାହିଁକି ନା ତାକୁ ଜଣାପଡ଼ୁନି ଯେ ଗୋଟେ ଝିଅର ଜୀବନର କିଛି ମୂଲ୍ୟ ନାହିଁ ବୋଲି। ତ ଯେହେତୁ ଏମାନଙ୍କର ଡର ନାହିଁ, ତ ଅଲଗା ବିଶେଷ କରି ମୁସଲିମ ସମ୍ପ୍ରଦାୟର ଲୋକ ଏଇଟାକୁ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାଧ୍ୟ କହିପାରିବିନି, ଏମିତି କହିପାରିନି, ସେମାନେ କରିବା ପାଇଁ ଖୁସି ପାଉଛନ୍ତି। କାହିଁକି ନା ଭଦ୍ରକରେ ହଉ ବା ଅନ୍ୟ କୌଣସି ଜାଗାରେ ହଉ, ନାରୀର ମାନ ଇଜ୍ଜତର କୌଣସି ଭ୍ୟାଲୁଜ୍ ରହୁନି। ତ ଯେଉଁଦିନ ନାରୀର ସୁରକ୍ଷା କରିବା ପାଇଁ ଭାଇମାନଙ୍କର ହାତ ଆଗକୁ ଆସିବ, ବିଶେଷ କରି ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଯେ ନାରୀ, ଆପଣଙ୍କ ଘରେ ବି ନାରୀ ଥିବେ, ମା ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି। ତ ଆପଣ କୁହନ୍ତୁ, ଆଜି ଯେଉଁ ଝିଅ ବାହାରେ ମଲା, ମେ ବି ସେ ଝିଅ ଆପଣଙ୍କ ଘରେ ହେଇପାରେ, ଆପଣଙ୍କର କୌଣସି ସଦସ୍ୟ ହେଇପାରେ, ସେଦିନ କ'ଣ ଆପଣଙ୍କର ଆଖି ଖୋଲିବ? ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଏ ଘଟଣା ଆପଣଙ୍କ ଘରେ ନ ହଉ, ତାହେଲେ ଆପଣମାନେ ସମସ୍ତେ ଏକଜୁଟ ହେଇ, ସବୁ ଭାଇଙ୍କୁ ଆହ୍ୱାନ କରିବୁ, ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ସମ୍ପ୍ରଦାୟର ସବୁ ଜାତିର ଲୋକମାନେ ଏକଜୁଟ ହୁଅନ୍ତୁ ଆଉ ଏ ଖିଲାପରେ ବା ପୋଲିସ ପ୍ରଶାସନକୁ ପ୍ରେସରାଇଜ କରନ୍ତୁ ଯେ ନା, ଯେଉଁଦିନ ଯେଉଁ ପ୍ରକାରର ନାରୀ ଉପରେ କୌଣସି ଘଟଣା ବା ଦୁର୍ଘଟଣା ଘଟୁଛି, ତ ସେଠାରେ ଦୃଢ଼ ପଦକ୍ଷେପ ନିଅନ୍ତୁ ସେ ଲୋକ ବିରୁଦ୍ଧରେ। କାହିଁକି ନା ଗୋଟେ ଲୋକ ବିଷୟରେ ଯଦି ଶାସନ ପାଇବ ବା ତା ଉପରେ ଦଣ୍ଡବିଧାନ ଆସିବ, ତାହେଲେ ସେ କୌଣସି ହାରାସମେଣ୍ଟ କରିବା ପାଇଁ, ଗୋଟେ ଝିଅ ଆଗକୁ ଖରାପ ଭାଷା କହିବା ପାଇଁ ବା ତାକୁ କିଛି କୌଣସି ପ୍ରକାରରେ ଦୁର୍ବ୍ୟବହାର କରିବା ପାଇଁ ଡରିବ। ଏତିକି କହିବ।
ଜୟ ଶ୍ରୀରାମ। ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏ ଭଦ୍ରକ ଆଜି ଅସୁରକ୍ଷିତ ହୋଇପଡ଼ିଛି। ସେଇ ଅସୁରକ୍ଷିତକୁ କେମିତି ପୋଲିସ ପ୍ରଶାସନଠୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପର୍ଯ୍ୟନ୍ତ କେମିତି ଏ ଭଦ୍ରକକୁ ସୁରକ୍ଷିତ କରିବେ, ଏ ଭଦ୍ରକର ଲୋକ କେମିତି ଆଶ୍ୱସ୍ତିକର ମନେ କରିବେ, ତା ପାଇଁ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡକେଇଛୁ। ବିଶେଷ କରି ଆପଣ ଦେଖିବେ, ସମାଜରେ ରହିଲେ ଛୋଟ ମୋଟ ଝଗଡ଼ା ହୁଏ। ହିନ୍ଦୁ ହିନ୍ଦୁ ଭିତରେ ଝଗଡ଼ା ହେଉଛି, ମୁସଲମାନ ମୁସଲମାନ ଭିତରେ ଝଗଡ଼ା ହେଉଛି, କିନ୍ତୁ ସେ ଝଗଡ଼ା ସେଇଠି ଶେଷ ହେଇଯାଉଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି ଗୋଟେ ହିନ୍ଦୁ ସହିତ ଗୋଟେ ମୁସଲମାନର ଝଗଡ଼ା ହେଉଛି, ସେତେବେଳେ ସଂଘବଦ୍ଧ ଭାବରେ ଉଠିକି ଯେଉଁ ପ୍ରକାରର ଆକ୍ରମଣ କରୁଛନ୍ତି, ଯେଉଁ ପ୍ରକାରର ହିନ୍ଦୁ ସମାଜକୁ ମାନେ ପୁରା ବିତାଡ଼ିତ କରିବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ଏ ମାନସିକ ପ୍ରସ୍ତୁତ କରୁଛନ୍ତି, ମାଆମାନଙ୍କୁ ବି ନିର୍ଦ୍ଦୟ ଭାବରେ ମାରୁଛନ୍ତି। ଗୋଟେ ଅବିବାହିତ ଝିଅଠାରୁ ମୋବାଇଲ ଛଡ଼େଇ ନେଇ ତା ଡାଟା ଫର୍ମାଟିଂ କରି ତାର ବ୍ୟକ୍ତିଗତ କୌଣସି ଡାଟା ଥାଇପାରେ, ତାକୁ ବି ଯେତେବେଳେ ପୋଲିସ ପ୍ରଶାସନ ଘଣ୍ଟ ଘୋଡ଼ଉଛି ଏବଂ ଅଭିଯୁକ୍ତ ଲୋକମାନଙ୍କ ଘଣ୍ଟ ଘୋଡ଼ଉଛି, ସେ ପ୍ରଶାସନକୁ ଚେତାଇବା ପାଇଁ ଆମେ ଆରମ୍ଭ କରିଛୁ ଏ ପ୍ରୟାସ। ଏବଂ ଆଜି ବାଂଲାଦେଶୀ ରୋହିଙ୍ଗ୍ୟାରୁ ଯେଉଁ ପଳାୟନପନ୍ଥୀ ଲୋକମାନେ ଆସି ଏଠି ପଶିଯାଇଛନ୍ତି, ଭଦ୍ରକ ସହରରେ ଦିନକୁ ଦିନ ଅରାଜକତା ଘଟାଉଛନ୍ତି ଏବଂ ଏଠୁ ପୁଣି ଅରାଜକତା କରି ନିଜ ରାଜ୍ୟକୁ ପଳାଇ ଯାଉଛନ୍ତି, ସେ ତତ୍ତ୍ୱକୁ ପ୍ରଶାସନ ତତ୍ପର ହେବା ଦରକାର। ବିଗତ ଦିନରେ ପାର୍ଲାମେଣ୍ଟରେ ମଧ୍ୟ ଏ ଭଦ୍ରକର କ୍ୱେଶ୍ଚନ୍ ଉଠିଥିଲା ମାନ୍ୟବର ସାଂସଦଙ୍କ ଦ୍ୱାରା, କିନ୍ତୁ ଆଜି ତାର କୌଣସି ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଆଉ ଆପଣମାନେ ସମସ୍ତେ ଭଦ୍ରକର ନାଗରିକ ଏବଂ ଭଦ୍ରକରେ ଦେଖିଛନ୍ତି, ରାସ୍ତା କଡ଼ରେ ଯେଉଁ ଟାଇପ୍ର ଟ୍ରଲି ଠାରୁ ନେଇ ଅଳିଆ ଆବର୍ଜନା ଗଦା ହେଇଛି, ଆମକୁ ଲଜ୍ଜା ଲାଗୁଛି ଆମେ ଭଦ୍ରକବାସୀ ବୋଲି। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଦୋଷୀମାନଙ୍କ ବିରୁଦ୍ଧରେ, ଏ ସମାଜକୁ ସୁରକ୍ଷିତ କରିବା, ଏ ହିନ୍ଦୁ ସମାଜର ମା ଭଉଣୀମାନେ ନ୍ୟାୟ ପାଇବା, ଏ ଲଭ୍ ଜିହାଦରୁ ବିରତ ହେବା ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତମାନଙ୍କ ପକ୍ଷରୁ ନେବା ଦାବିରେ ସାରା ହିନ୍ଦୁ ସଂଗଠନ ଏବଂ ଆମେ ବୈଚାରିକ ଦୃଷ୍ଟିରୁ ସମସ୍ତ ଜନମାନସକୁ, ଭଦ୍ରକବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଭଦ୍ରକକୁ ସୁରକ୍ଷିତ କରିବା ପାଇଁ ଏ ରାଲିରେ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଯେ ସମାଜ ସଂସ୍କାର ପାଇଁ ଆମେ ବି ଦିନେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଏହା ଭାରତ ମାତା କି ଜୟ।